କାମାକ୍ଷାନଗର କଲେଜରେ କାମ ନକରି ଦରମା ନେବା ଅଭିଯୋଗ ବିବାଦରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବୋହୂ ଲିପ୍ସା ପ୍ରଧାନ। କାମାକ୍ଷାନଗର କଲେଜ ଜୁଲୋଜି ବିଭାଗରେ ଅଧ୍ୟାପିକା ଅଛନ୍ତି ଲିପ୍ସା। ଅଭିଯୋଗ ଆସିଛି, ବାଣୀବିହାରରେ 2016ରୁ 2018 ଯାଏଁ ପିଏଚ୍ଡି ପାଇଁ ଛୁଟିରେ ଥିଲେ। ତେବେ ଡ୍ୟୁଟି ନକରି ଏହି ସମୟ ମଧ୍ୟରେ ସେ ଦରମା ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର କର୍ମୀ ଜୟକୃଷ୍ଣ ବେହେରା ଆରଟିଆଇ ବଳରେ ଏହା ଖୁଲାସା କରିଛନ୍ତି। ଲିପ୍ସା ବାଣୀବିହାରରେ ପିଏଚ୍ଡି ପାଇଁ ଷ୍ଟଡି ଲିଭ୍ରେ ଯାଇଥିବା କଲେଜର ତତ୍କାଳୀନ ଅଧ୍ୟକ୍ଷ ଅରବିନ୍ଦ ରାୟ ଦର୍ଶାଇଥିବା କୁହାଯାଉଛି। ତେବେ ଏହି ସମୟ ମଧ୍ୟରେ ବାଣୀବିହାରରେ ଲିପ୍ସା ନାମରେ କେହି ପିଏଚ୍ଡିରେ ରେଜିଷ୍ଟ୍ରେସନ କରିନଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ମାମଲା ଏବେ ଲୋକାୟୁକ୍ତଙ୍କ ପାଖରେ ପହଞ୍ଚିଛି।
ପ୍ରାଣୀ ବିଜ୍ଞାନ ଅଧ୍ୟାପିକା ଶ୍ରୀମତୀ ଲିପ୍ସା ପ୍ରଧାନ ପିଏଚ୍ଡି କରିବାକୁ ଯାଇଛନ୍ତି ବୋଲି ସୂଚନା ଅଧିକାର ଆଇନ ବଳରେ ମୁଁ ପାଇଛି। ତାର କାମାନା ମହାବିଦ୍ୟାଳୟ ପାଇଛି, ତାକୁ ଉପସ୍ଥାପନ କରିଛି।
ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ବୋହୂ ଲିପ୍ସା। ଲିପ୍ସା କହିଛନ୍ତି, ସେ 2016 ମାର୍ଚ୍ଚ 12 ତାରିଖରେ ପିଏଚ୍ଡି ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ ଓ 18 ତାରିଖରେ ଫଳାଫଳ ପ୍ରକାଶ ପାଇଥିଲା। 29 ତାରିଖରେ ସେ ପିଏଚ୍ଡିରେ ଆଡମିସନ୍ ନେଇଥିଲେ। କିନ୍ତୁ ତାଙ୍କ ପୁଅ ଅସୁସ୍ଥ ରହିବାରୁ ସେ ପିଏଚ୍ଡି ନକରି କଲେଜରୁ ଫେରି ଆସିଥିଲେ। ଏହା ସହ ସେହି ସମୟରେ ଜୁଲୋଜି ବିଭାଗ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ କରାଇବା ସହ କ୍ଲାସ୍ ନେଇଥିବା ଦର୍ଶାଇଛନ୍ତି।
ମୋର ବୋହୂ ସେ କଲେଜର ଅଧ୍ୟାପିକା ଅଛି। 2016ରୁ 18 ସେ ଆପ୍ଲାଏ କରିଥିଲା ପିଏଚ୍ଡି କରିବା ପାଇଁ ଏବଂ ପିଏଚ୍ଡିରେ ସେ ସିଲେକ୍ସନ୍ ହେଇଥିଲା ଏବଂ ସିଲେକ୍ସନ୍ ହେଇକରି ସିଏ ଆଡ଼ମିସନ୍ ନେଇଥିଲା ଆପଣ ଉତ୍କଳ ୟୁନିଭର୍ସିଟିର ଜୁଲୋଜି ଡିପାର୍ଟମେଣ୍ଟରେ ଏବଂ କରିକି 2-3 ଦିନ ସେ କ୍ଲାସ୍ କରିଛି ଏବଂ ତାପରେ ତା ପୁଅର ଦେହ ଅସୁସ୍ଥ ରହିବାରୁ ସେ ଆଉ କ୍ଲାସ୍ କଲାନି। ଯାଇକରି ସେ କଲେଜରେ ପୁଣି ଯେଉଁଭଳି ଭାବରେ ଯୋଗ ଦେଇକରି କାର୍ଯ୍ୟକ୍ରମ କରିଛି।
ସେ ଆଲିଗେସନଟା ଆକ୍ଚୁଆଲି ଭିତ୍ତିହୀନ। ମୋତେ ଲୋକାୟୁକ୍ତରୁ ଆସିଥିଲା। ମୁଁ ଲୋକାୟୁକ୍ତକୁ ସମ୍ପୂର୍ଣ୍ଣ ରୂପେ ଡକୁମେଣ୍ଟସ୍ ଗୁଡ଼ାକ ଦେଇଛି। ଆଉ ଆପଣ ଅପେକ୍ଷା କରନ୍ତୁ ସେ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ, ଆଉ କେଉଁଟା ଠିକ୍ କେଉଁଟା ଭୁଲ ଜଣାପଡ଼ିବ।
2016ରୁ 2018 ମଧ୍ୟରେ ଲିପ୍ସା ଶିକ୍ଷାଦାନ କରିଥିବା କହିଛନ୍ତି ଛାତ୍ରଛାତ୍ରୀ। କିନ୍ତୁ କଲେଜ ଅଧ୍ୟକ୍ଷ ଡକ୍ଟର ରାମଚନ୍ଦ୍ର ସାହୁ କହିଛନ୍ତି, 2019 ନଭେମ୍ବରରେ ସେ ଅଧ୍ୟକ୍ଷ ଭାବେ ଜଏନ୍ କରିଥିଲେ, ତେଣୁ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି। ତେବେ ଲୋକାୟୁକ୍ତଙ୍କ ତଦନ୍ତରେ ସେ ପୂର୍ଣ୍ଣ ସହଯୋଗ କରିବେ ବୋଲି ସ୍ପଷ୍ଟ କରିଛନ୍ତି।
ମୁଁ 2016 ଏଇ କଲେଜରେ ଆଡ଼ମିସନ୍ କରିଥିଲି ସାଇନ୍ସ ଷ୍ଟ୍ରିମ୍ରେ। ମ୍ୟାଡ଼ାମ୍ ଆମର କ୍ଲାସ୍ ବି କରନ୍ତି, ପ୍ରାକ୍ଟିକାଲ୍ ଖାତା ବି ଦେଖନ୍ତି, ସିଗ୍ନେଚର୍ ବି ଅଛି, ମୁଁ କ୍ଲାସ୍ କରନ୍ତି। ମାନେ ଆମକୁ ଡାଉଟ୍ ହେଲେ ବି ଆମେ ମ୍ୟାଡ଼ାମକୁ ପଚାରୁ, ସବୁ ଇଏ କରନ୍ତି। ଇଣ୍ଟରନାଲ୍ ଏକ୍ଜାମ୍ ବି, ମାନେ ପ୍ରାକ୍ଟିକାଲ୍ ଏକ୍ଜାମ୍ ବି ଆମର କଣ୍ଡକ୍ଟ କରିଛନ୍ତି ମ୍ୟାଡ଼ାମ୍।
ଲିପ୍ସା ପ୍ରଧାନ ଯିଏକି ଜୁଲୋଜି ଅଧ୍ୟାପିକା ଆମର ଅଛନ୍ତି ଏଠି, ସେ ରୁଲ୍ ଅନୁସାରେ ଷ୍ଟଡ଼ି ଲିଭ୍ ଅଛି। ସେଗୁଡ଼ାକ ବର୍ତ୍ତମାନ ତାଙ୍କର ଆରଟିଆଇ କେସ୍ରେ ଡିସ୍ପୋଜ୍ ଅଫ୍ କେତେକ ହେଇଯାଇଛି ଏବଂ ଲୋକାୟୁକ୍ତ କେସ୍ରେ ସେଟା ବିଚାରାଧୀନ ରହିଛି। ସେଗୁଡ଼ାକୁ ସପୋର୍ଟିଂ ଡକୁମେଣ୍ଟସ୍ କିମ୍ବା ଯେତିକି ଡକୁମେଣ୍ଟସ୍ ମୁଁ ପାଇଲି, ସେତିକି ଡକୁମେଣ୍ଟସ୍ ମୁଁ ଲୋକାୟୁକ୍ତକୁ ସବମିଟ୍ କରିଛି।
ଲିପ୍ସା ପ୍ରଧାନ କାମାକ୍ଷାନଗର କଲେଜରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ଅଧ୍ୟାପିକା ଥିବାବେଳେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କଲେଜ ଗଭର୍ଣ୍ଣିଂ ବଡିର ଅଧ୍ୟକ୍ଷ ରହିଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ସହ କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।